ସମ୍ଭବତଃ ଏବେ ରଷିଆର ରଣନୀତି ଯେଉଁ ଆଡ଼କୁ ଗତି କରୁଛି, ଏହା ରଷିଆରେ କେତେ ପ୍ରତିକ୍ରିୟା ଜାହିର କରୁଛି ସେ କଥା ଅଲଗା କଥା। ପାଶ୍ଚାତ୍ୟ ରାଷ୍ଟ୍ରରେ ଏବଂ ଏହାକୁ ନେଇ ଅନେକ ଗୁଡ଼ିଏ ଦେଶ ଏହି ପ୍ରତିକ୍ରିୟାରେ ସାମିଲ ରହିଛନ୍ତି। ଭିନ୍ନ ଭିନ୍ନ ଘଟଣା ସିଧାସଳଖ ରୁଷ ସହ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯିବା ଏବଂ ଏଥିନେଇ ଅନ୍ତରାଷ୍ଟ୍ରୀୟ ରଣନୀତିରେ ଯେଉଁ ପ୍ରତିକ୍ରିୟା ଦେଖିବାକୁ ମିଳିବ, ତାର ଏକ ଆକଳନ ମଧ୍ୟ ଏବେ ସାମ୍ନାକୁ ଆସିଛି। ମୋଟାମୋଟି ପ୍ରସଙ୍ଗକୁ ଆଲୋଚନା କଲେ ଆମେ ଏ ସମ୍ବନ୍ଧରେ ଏକ ଖବର ଆପଣମାନଙ୍କୁ ଅତି ଅଳ୍ପ ଦିନ ଅତୀତରେ ଆମେ ଜଣାଇଥିଲେ। ଖବରଟି ଥିଲା କି ଫାଲୁଦାନ ନାମକ ଏକ ବ୍ୟକ୍ତି, ଯିଏକି ଡେନମାର୍କ ଏବଂ ସ୍ୱିଡେନର ନାଗରିକ, ସିଏ ତୁର୍କୀର ଯେଉଁ ଆମ୍ବାସି ରହିଥିଲା ବା ରାଷ୍ଟ୍ରଦୂତଙ୍କ ଅଫିସ ରହିଥିଲା କେଉଁଠି, ସ୍ୱିଡେନରେ, ତାରି ସାମ୍ନାରେ ଏକ କୁରାନ ଜଳେଇ ଦେଇ ବଡ଼ ବିପର୍ଯ୍ୟୟକୁ ନିମନ୍ତ୍ରଣ କରିଛନ୍ତି। ସେତେବେଳେ ଆମେ ଖବର ଦେଇଥିଲୁ। କେବଳ ସେତିକି ନୁହଁ, ବର୍ତ୍ତମାନ ଏହାର ପ୍ରତିକ୍ରିୟା ସ୍ୱରୂପ ଟର୍କି ତ ଛାଡ଼, ଟର୍କି, ପାକିସ୍ତାନ ସମେତ ଆଫଗାନିସ୍ତାନ ଏବଂ ଅନ୍ୟାନ୍ୟ ବହୁ ମୁସଲିମ ସମ୍ପ୍ରଦାୟ ଥିବା ରାଷ୍ଟ୍ରମାନେ ଏହାକୁ ବିରୋଧ କରିବା ଆରମ୍ଭ କଲେଣି ଏବଂ ଏହାର ପ୍ରତିକ୍ରିୟାର ଜବାବରେ ଭୟଙ୍କର ମାତ୍ରାରେ ଏବେ ତୁର୍କୀରେ ବିରୋଧ ଆରମ୍ଭ ହୋଇଗଲାଣି ସ୍ୱିଡେନର। ଏପରିକି ସ୍ୱିଡେନର ଆମ୍ବାସି ସାମ୍ନାରେ ମଧ୍ୟ ସ୍ୱିଡେନ ପତାକାକୁ ପୋଡ଼ିବା ପାଇଁ ଟର୍କିର ଲୋକମାନେ ପଛାଇ ନାହାନ୍ତି ଏବଂ ଆର୍ଦୋଗନକୁ ସିଧାସଳଖ ଲୋକଙ୍କର ବିରୋଧ ଚେତାବନୀ ଦେଇସାରିଲାଣି କି କୌଣସି ବାଟରେ ବି ସ୍ୱିଡେନକୁ ନାଟୋର ସଦସ୍ୟ କରାଇଦେବ ନାହିଁ। ବର୍ତ୍ତମାନ ଆପଣ ଚିନ୍ତା କରିବେ, କୁରାନ ଜଣେ ଜଳାଇଲା, ବିରୋଧ ହେଲା, କିନ୍ତୁ ନାଟୋର ପ୍ରସଙ୍ଗ ସିଧାସଳଖ ଆସି ପହଞ୍ଚିଗଲା। ଆଉ ଯେତେବେଳେ ନାଟୋର ପ୍ରସଙ୍ଗ ଏଭଳି ଦେଶମାନଙ୍କ ଭିତରେ ଦେଖାଯାଏ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ରଷିଆ ପାଇଁ ମଧ୍ୟ ଏକ ପ୍ରଶ୍ନବାଚୀ ଠିଆ ହୋଇଯାଏ। କେମିତି ଗୁଡ଼େଇ ତୁଡ଼େଇ ହୋଇଛି ଏ ପ୍ରସଙ୍ଗ, ଏହାକୁ ମୂଳରୁ ଆଲୋଚନା କଲେ ଆମେ ବୁଝିପାରିବା। ସମ୍ଭବତଃ ମୁଁ ଯେମିତି କହୁଥିଲି, ସ୍ୱିଡେନର ଆମ୍ବାସି ସାମ୍ନାରେ ଫାଲୁଦାନ ନାମକ ଏକ ବ୍ୟକ୍ତି ସିଧାସଳଖ କୋରାନ ଜଳେଇ ଏକ ଭିନ୍ନ ମେସେଜ, ଯେଉଁ ମେସେଜ ବା ସୂଚନା ନିଜର ଅଭିବ୍ୟକ୍ତି ବା ସେ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି ଏବଂ ସେହି ଅନୁଯାୟୀ କାର୍ଯ୍ୟ କରୁଛନ୍ତି, ଏଭଳି ଏକ ସନ୍ଦେଶ ସେ ତର୍କୀକୁ ପଠାଇବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ତାହା ସମ୍ଭବତଃ ତର୍କୀରେ ଦେଖାଦେଇଛି। ଏଥିପୂର୍ବରୁ ଫାଲୁଦାନ ଏମିତି ଅନେକ ଘଟଣା ସହ ଜଡ଼ିତ, ଯେମିତିକି ଏକ ବିଷର ବଳୟ ତିଆରି ହୋଇପାରିବ। କିନ୍ତୁ ଏଥିପୂର୍ବରୁ ସ୍ୱିଡେନ ସରକାର ଏହି ବ୍ୟକ୍ତିକୁ ସ୍ୱିଡେନରେ ନ ପଶିବା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରିଥିଲେ। ଏହି ବ୍ୟକ୍ତିଙ୍କ ଉପରେ କଟକଣା ମଧ୍ୟ ଲଗାଇଥିଲେ। ସମ୍ଭବତଃ ଏହା ପ୍ରଥମ ଥର ଯାହା ସ୍ୱିଡେନ ସରକାରଙ୍କର ଉପସ୍ଥିତିରେ, ଅର୍ଥାତ୍ ସ୍ୱିଡେନର ପୋଲିସର ଉପସ୍ଥିତିରେ ଏକ କୁରାନ ଜଳାଇଲା ଭଳି ଘଟଣା ସାମ୍ନାକୁ ଆସିଲା, ଯାହାକୁ ବିରୋଧ କରିଛି ତୁର୍କୀ। ଏବେ ଆସିବା ନାଟୋ ପ୍ରସଙ୍ଗକୁ। ଫିନଲାଣ୍ଡ ଏବଂ ସ୍ୱିଡେନ, ରଷିଆର ସୀମାରେ ଏହି ଦୁଇଟି ଦେଶ ଅବସ୍ଥିତ। ପ୍ରଥମେ ଫିନଲାଣ୍ଡ ଆସିବ ଏବଂ କିଛି ଦୂରତ୍ୱ, ରଷିଆ ସୀମା ଠାରୁ କିଛି ଦୂରତ୍ୱରେ ସ୍ୱିଡେନ ଦେଶ ରହିଛି। ଏ ଦୁଇ ଜଣ ଦେଶ ଅନେକ ଆଗରୁ ରଷିଆ ଭୟରେ ନାଟୋରେ ସାମିଲ ହେବା ପାଇଁ ଯୋଜନା କରିଥିଲେ। ବହୁବାର ଏମାନେ ନାଟୋକୁ ନିଜର ଆବେଦନ ପତ୍ର ମଧ୍ୟ ଦେଇଥିଲେ କି ନାଟୋ ସହ ସେମାନେ ସାମିଲ ହୋଇଯିବେ। ଉଦ୍ଦେଶ୍ୟ ହେଲା ରୁଷ। ରୁଷ ଏବେ ଯେମିତି ଭାବରେ ଯେଉଁମାନେ ନାଟୋ ସହ ମିଶି ରଷିଆକୁ ବିରୋଧ କରିବା ଭଳି ପରିସ୍ଥିତି ଉପୁଜାଉଛନ୍ତି, ଏମାନଙ୍କ ପାଇଁ ଏମିତି ସତର୍କ ଘଣ୍ଟି ବଜାଇଛି, ଯାହା ଏହି ଦେଶମାନଙ୍କର ହୋସ୍ ଉଡ଼େଇ ଦେଇଛି। ଅର୍ଥାତ୍ ୟୁକ୍ରେନ୍ ଏବଂ ରଷିଆ ଯୁଦ୍ଧ ପାଖାପାଖି ଆବେଦନର ଯେଉଁ ଘଟଣା ପ୍ରକ୍ରିୟା ରହିଥିଲା ନାଟୋରେ ସାମିଲ ହେବା ପାଇଁ, ଏହାକୁ ଜୋରସୋର ଭାବରେ କରିଥିଲେ ସ୍ୱିଡେନ ଏବଂ ଫିନଲାଣ୍ଡ। କିନ୍ତୁ ସ୍ୱିଡେନକୁ ନାଟୋରେ କୌଣସି ହାଲରେ ସାମିଲ କରାଇଦେବ ନାହିଁ, ଏହା ଯେମିତି ପଣ କରିଥିଲା ତୁର୍କୀ। କାରଣ ତୁର୍କୀ ଯେଉଁ ଦେଶ ସହ ଅସ୍ତ୍ରଶସ୍ତ୍ର ଲେନଦେନ ମାମଲାରେ ନିଜକୁ ସମ୍ପୃକ୍ତ କରିବାକୁ ଚାହୁଁଥିଲା, ସେମାନେ ସ୍ୱିଡେନର ବନ୍ଧୁ ଥିଲେ, ଅର୍ଥାତ୍ ସ୍ୱିଡେନର ଟେକ୍ନୋଲୋଜିରେ ସେମାନେ କାମ କରୁଥିଲେ। ସ୍ୱିଡେନ ଠାରୁ ସେମାନେ ଅସ୍ତ୍ରଶସ୍ତ୍ର ଲେନଦେନ ମାମଲାରେ ବ୍ୟପ୍ତ ଥିଲେ। ତେଣୁ ତୁର୍କୀକୁ ଏହି କାରବାରରୁ ବଞ୍ଚିତ ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲା ସ୍ୱିଡେନ। ଦ୍ୱିତୀୟ ହେଲା, ତୁର୍କୀର ସବୁଠାରୁ ବଡ଼ ଶତ୍ରୁ ବୋଲି କୁହାଯିବ କୁର୍ଦ୍ଦ ବିଦ୍ରୋହୀମାନେ। ଏମାନେ ସ୍ୱିଡେନର ଶରଣାପନ୍ନ ହୋଇ ସ୍ୱିଡେନ ସରକାର ଏମାନଙ୍କୁ ଶରଣ ଦେଇଥାନ୍ତି, ଯେଉଁମାନେ ତୁର୍କୀ ବିରୁଦ୍ଧରେ ଲଢ଼ିଛନ୍ତି। ପ୍ରତିକ୍ରିୟା ସ୍ୱରୂପ ତୁର୍କୀ କୌଣସି ବାଟରେ ବି ସ୍ୱିଡେନକୁ ନାଟୋରେ ସାମିଲ ହେବା ପାଇଁ ନିଜର ଭିଟୋ ପାୱାରର କ୍ଷମତାର ବ୍ୟବହାର କରି ଏଯାବତ୍ ସାମିଲ କରାଇ ଦେଇ ପାରିନାହିଁ। ନାଟୋର ନିୟମ ଅନୁଯାୟୀ ଯେଉଁ 30ଟି ଦେଶ ନାଟୋରେ ଅଛନ୍ତି, ଏମାନଙ୍କ ମଧ୍ୟରୁ ଯଦି ଗୋଟିଏ ସଦସ୍ୟ ବି ନାଟୋରେ ଅନ୍ୟ କେଉଁ ଦେଶ ସାମିଲ ହେବା ନେଇ ମନା କଲା, ତାହେଲେ ସହଜରେ ସେହି ଦେଶ ନାଟୋ ଭିତରେ ପଶିପାରିବ ନାହିଁ। ଏତେ ଗୁଡ଼ିଏ ଗଣିତ ଆ ଭିତରେ ଅଛି। ଏବଂ ସ୍ୱିଡେନ, ଫିନଲାଣ୍ଡ ଏଇଥିପାଇଁ ସେମାନେ ନାଟୋରେ ସମ୍ପୃକ୍ତ ହେବାର କାରଣ ହେଲା, ଯଦି ସେମାନେ ନାଟୋରେ ସମ୍ପୃକ୍ତ ହୋଇଯାଆନ୍ତି, ରଷିଆର ପାଖରୁ ବଞ୍ଚିବା ପାଇଁ ଏ ଗୋଟିଏ ମାତ୍ର ସେମାନଙ୍କର ସୁରକ୍ଷା କବଚ, ଯାହା 30ଟି ଦେଶର ସମ୍ପୃକ୍ତି ସେମାନଙ୍କ ସହ ରହିବ, ଅର୍ଥାତ୍ ରଷିଆ ବିରୁଦ୍ଧରେ 30ଟି ଦେଶ ସ୍ୱର ଉତ୍ତୋଳନ କରିବେ। ଏହା ହିଁ ରଷିଆଠାରୁ ବଞ୍ଚିବା ପାଇଁ ଏହି ଦୁଇଟି ଦେଶ ସୁରକ୍ଷା କବଚ ବୋଲି ବିଚାର କରନ୍ତି। ଅନ୍ୟ ପକ୍ଷକୁ ଦେଖିଲେ ଏସ୍ତୋନିଆ ଏକ ଛୋଟ ଅଞ୍ଚଳ, ଯାହା ରଷିଆର ସୀମା ପାଖରେ ରହିଛି। ନିକଟ ଅତୀତରେ ଭ୍ଲାଦିମିର ପୁଟିନଙ୍କର ବୟାନକୁ ଯଦି ଆଧାର କରାଯାଏ, ତାହେଲେ ରଷିଆ କହିଥିଲା କି ଏଷ୍ଟୋନିଆ ସହ ରଷିଆର ଆଉ କୌଣସି ପ୍ରକାରର ସମ୍ପର୍କ ନାହିଁ। ଏସ୍ତୋନିଆ ଅତି ଛୋଟ ଦେଶ। ଯଦି ଆମେ ଜନସଂଖ୍ୟା ଦେଖିବା, ତାହେଲେ 10ରୁ 12 ଲକ୍ଷ ଜନସଂଖ୍ୟା ଏବଂ ସେମାନେ ଏଥିପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି ରଷିଆଠାରୁ। ଏସ୍ତୋନିଆ ହେଲା ନାଟୋର ବା ନାଟୋ ସଂଘର ଏକ ଦେଶ। ଯେହେତୁ ନାଟୋ ସଂଘର ଦେଶ ହୋଇଥିବା ଦୃଷ୍ଟିକୋଣରୁ ଏଯାବତ୍ ଏଷ୍ଟୋନିଆକୁ ରୁଷ ସେଭଳି କୌଣସି ଆକ୍ରମଣର ଆଭିମୁଖ୍ୟତା ଦେଖେଇ ନାହିଁ, ତେଣୁ ଏହାକୁ ଆୟୁଧ କରି ଫିନଲାଣ୍ଡ ଏବଂ ସ୍ୱିଡେନ ନାଟୋରେ ସାମିଲ ହୋଇ ରଷିଆର ବିଷ ଦୃଷ୍ଟିରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କୌଣସି ବାଟରେ ବି ତୁର୍କୀ କରାଇ ଦେଉ ନାହିଁ। ଆଉ ଦୁଇଟି ପ୍ରସଙ୍ଗ ଏଠିକୁ ସାମ୍ନାକୁ ଆସିଛି। ଗୋଟିଏ ହେଲା, ତୁର୍କୀ ସିଧାସଳଖ କହିଛି କି ଆଗାମୀ ଭବିଷ୍ୟତରେ କୌଣସି ବାଟରେ ସ୍ୱିଡେନକୁ ନାଟୋରେ ପଶାଇ ଦେବ ନାହିଁ ତୁର୍କୀ। ଦ୍ୱିତୀୟ କଥା, ସ୍ୱିଡେନ ଏବଂ ଫିନଲାଣ୍ଡ ଉଭୟ ବନ୍ଧୁ ରାଷ୍ଟ୍ର, ଉଭୟଙ୍କ ସଂସ୍କୃତି ଏକ, ବିଚାରଧାରା ମଧ୍ୟ ଏକ। ତା ସତ୍ତ୍ୱେ ବି ଫିନଲାଣ୍ଡ ଏକ ପ୍ରେସ୍ ବିବୃତ୍ତି ଜାରି କରି ସିଧାସଳଖ କହିଛି କି ଯଦି ସ୍ୱିଡେନକୁ ନାଟୋ ନ ନେଲା, ତାହେଲେ ସ୍ୱିଡେନକୁ ବାଦ ଦେଇ ମଧ୍ୟ ଫିନଲାଣ୍ଡ ନାଟୋରେ ସାମିଲ ହେବା ପାଇଁ ଇଚ୍ଛା ଜାହିର କରୁଛି। ଅର୍ଥାତ୍ ଉଭୟ ବନ୍ଧୁ ହେଲେ ମଧ୍ୟ ସ୍ୱିଡେନକୁ ବାଦ ଦେଇ ଯଦି ଫିନଲାଣ୍ଡକୁ କୌଣସି ପ୍ରକାରର ଅଫର୍ ମିଳେ ନାଟୋରେ ସାମିଲ ହେବା ପାଇଁ, ଏହାକୁ ନିଶ୍ଚିତ ମାତ୍ରାରେ ବ୍ୟବହାର କରିବ ଫିନଲାଣ୍ଡ। ତା ଅର୍ଥ ରଷିଆର ଭୟ ଏବେ ଏତେ ବେଶୀ ଫିନଲାଣ୍ଡ ଏବଂ ସ୍ୱିଡେନକୁ ମାଡ଼ି ବସିଛି, କଳେ ବଳେ କୌଶଳେ ଏମାନେ ନାଟୋରେ ସାମିଲ ହୋଇଯାଇ ଏକ ସୁରକ୍ଷା କବଚ ଯୋଗାଡ଼ କରିବେ ନିଜ ଦେଶର ସୁରକ୍ଷା ପାଇଁ। ତାହାକୁ ଯେମିତି ହେଲେ ବାସ୍ତବିକରେ ପରିଣତ କରିବା ପାଇଁ ଏହି ଦୁଇଟି ଦେଶ ଏବେ ଲାଗି ପଡ଼ିଛନ୍ତି ଏବଂ ସମ୍ଭବତଃ ରଷିଆ ହିଁ ସେହି ଦେଶ ଯିଏ ନାଟୋରେ ସାମିଲ ହେବାକୁ ଚାହୁଁଥିବା ପାଖାପାଖି ପଡ଼ୋଶୀ ଦେଶମାନଙ୍କୁ ଧମକ ଦେବା ଆରମ୍ଭ କରିଛି। ଅନ୍ୟପଟରେ ତୁର୍କୀ ପାଇଁ ମଧ୍ୟ ଏକ ବିପଦର ବଳୟ ସୃଷ୍ଟି ହୋଇଛି, କାରଣ ୟୁରୋପିଆନ୍ ଦେଶମାନେ ବା ୟୁରୋପିଆନ୍ ସଂଘମାନଙ୍କ ସହ ସିଧାସଳଖ ଏମାନଙ୍କର ବିଚାରଧାରା ଏବଂ ସଂସ୍କୃତି ସହ ଫିନଲାଣ୍ଡ ଏବଂ ସ୍ୱିଡେନ ଜଡ଼ିତ। ଅନେକ ଆଗରୁ ନାଟୋରେ ସ୍ୱିଡେନର ସାମିଲ ହେବା ନେଇ ପ୍ରକ୍ରିୟା ଚାଲୁ ରହିଥିଲେ ମଧ୍ୟ ପ୍ରତ୍ୟେକ ବାର ତୁର୍କୀ ଏହାକୁ ମନା କରି ଚାଲିଛି। ଏଣୁ ଯଦି ଆସନ୍ତାକାଲି ରୁଷ ଫିନଲାଣ୍ଡ କିମ୍ବା ସ୍ୱିଡେନକୁ ଆକ୍ରମଣ କରେ, ତାହେଲେ ତ ନାଟୋ ସାମ୍ନାକୁ ଆସିପାରିବ ନାହିଁ, କାରଣ ଏଯାବତ୍ ସେମାନେ ମେମ୍ବର ହୋଇନାହାନ୍ତି। କିନ୍ତୁ ଏଥିପାଇଁ ତୁର୍କୀକୁ ଦୋଷ ଦେବା ଆରମ୍ଭ କରିବ ନାଟୋ। ସମ୍ଭବତଃ ଦୁଇଟି ଘଟଣା ଘଟିପାରେ କି ତୁର୍କୀକୁ ନାଟୋରୁ ବାହାର କରିଦିଆଯିବ, ନଚେତ୍ କଳେ ବଳେ କୌଶଳେ ଆର୍ଦୋଗନକୁ ଆଉ ସତ୍ତାକୁ ଫେରିବାକୁ ଦେବ ନାହିଁ ନାଟୋ। ତା ଅର୍ଥ ଯିଏ ନୂଆ ଲୋକ ଆସିବ, ସେ ହୁଏତ ସ୍ୱିଡେନର ସହାବସ୍ଥାନ ଚାହିଁବ, ଶାନ୍ତି ଚାହିଁବ ଏବଂ ସ୍ୱିଡେନକୁ ନାଟୋରେ ସାମିଲ କରିବା ପାଇଁ ଯୋଜନା ମଧ୍ୟ କରିବ। ତେଣୁ ତୁର୍କୀ ମଧ୍ୟ ଏକ ବିପଦର ବଳୟରେ ନାଟୋର ରାଡାରରେ ରହିଛି। ଅନ୍ୟପଟରେ ଭାରତ ମଧ୍ୟ ଏବେ ତୁର୍କୀକୁ ଘେରିବା ଆରମ୍ଭ କରିଦେଇଛି। ତେଣୁ ସିଧାସଳଖ ତୁର୍କୀକୁ ନିଜ ଘରେ ଘେରିବା ପାଇଁ ଭାରତ ସାଇପ୍ରସର ସାହାଯ୍ୟ ନେଇଛି। ଅର୍ଥାତ୍ ସାଇପ୍ରସ ଏବଂ ଭାରତ ମିଳିତ ଭାବରେ ସାମରିକ ଶକ୍ତି ପାଇଁ ସନ୍ଧି କରିବା ତୁର୍କୀ ପାଇଁ ଏକ ସେଟବ୍ୟାକ୍ ବା ବ୍ୟାକଫୁଟକୁ ଠେଲିଲା ଭଳି ଘଟଣା ହୋଇଥିଲେ ମଧ୍ୟ ତୁର୍କୀ ଏବେ ଏହି ବିବାଦକୁ ଛାଡ଼ି ସିଧାସଳଖ ପହଞ୍ଚିଛି ସ୍ୱିଡେନ ମାମଲାରେ। ଅନ୍ୟପଟରେ ଯଦି ତୁର୍କୀକୁ ନାଟୋ ନିଜ ସଦସ୍ୟ ପଦରୁ ବାହାର କରିଦିଏ, ତାହେଲେ ପାକିସ୍ତାନ ଏକମାତ୍ର ଦେଶ ରହିବ ଯିଏ ତୁର୍କୀ ସହ ସମର୍ଥନରେ ରହିବ। ଏବଂ ଏଯାବତ୍ ତୁର୍କୀ ପରମାଣୁ ରାଷ୍ଟ୍ର ହୋଇନଥିବା ବେଳେ ଆଗକୁ ଚାଲି ଯଦି ଏଭଳି ଘଟଣା ଘଟେ, ତୁର୍କୀ ମଧ୍ୟ ସିଧାସଳଖ ଅନେକ ବିପଦର ଘେରକୁ ଚାଲି ଆସିବାର ସମ୍ଭାବନା ରହିଛି। ମୋଟାମୋଟି ଧର୍ମ, ରାଜନୀତି, ସତ୍ତା, ପ୍ରଶାସନ ଏବଂ ନିଷ୍ପତ୍ତି, ଏହି ପାଞ୍ଚଟି ବଳୟ ଭିତରେ ରୁଷର ଭୟ କିନ୍ତୁ ଏହି ସମସ୍ତ ଦେଶକୁ ଏତେ ମାତ୍ରାରେ କବଳିତ କରି ରଖିଛି କି ଆଗକୁ ଚାଲି ନାଟୋ ମଧ୍ୟ ସଦସ୍ୟକୁ ନେବା ନ ନେବା ଆଦି ଇତ୍ୟାଦି ଉପରେ ଗଭୀର ମାତ୍ରାରେ ବିଚାର କରିବା ଦେଖାଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।